ଯଦି ଲବ ଭାଇଙ୍କ କିଛି ଭୁଲ ହିଁ ନାହିଁ, ତାହେଲେ ସେମାନେ ଲୋକମାନେ ହିଁ ବହୁତ ବ୍ଲଗ ବନାଉଛନ୍ତି କି ନା ସେମାନେ ଆଗରୁ ବାହା ହେଇଛନ୍ତି, ସେମାନେ ଏମିତି, ସେମାନେ ସେମିତି। ତ ଏଠି ଯଦି ଲବ ଭାଇଙ୍କ କିଛି ଭୁଲ ନଥାନ୍ତା, ସେମାନେ କ'ଣ ଚୁପ୍ ରହିଥାନ୍ତେ? କେବେ ଲୋକଙ୍କ ପାଇଁ ହିଁ ତ ସେମାନେ ଉପରକୁ ଯାଇଥିଲେ ନା। ଲୋକଙ୍କ ହେଲା ପରେ ବି ଲବ ଭାଇ ଚୁପ୍ ଅଛନ୍ତି। ଆଉ ଚୁପ୍ ସେଇ ଲୋକ ରୁହନ୍ତି ଯାହାର ବହୁତ କିଛି ଭୁଲ ଥାଏ। କୁଟି କୁଟି କରି ଏଇ ଭିଡ଼ିଓରେ ମୋତେ ଖାଲି ଖରାପ କମେଣ୍ଟ ଗୁଡ଼ା ହିଁ ଆସିବ। ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ, ଆଉ ମୁଁ ମଧ୍ୟ ଭଲରେ ଅଛି। ତ କାଲି ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେଉଁଟା ହେଉଛି ଲବ ହାଁସଦା ଭାଇଙ୍କ ମାନେ ତାଙ୍କ ଗର୍ଲଫ୍ରେଣ୍ଡଙ୍କ ଯେଉଁ ସୁସାଇଡ଼ କରୁଛନ୍ତି, ସେ ଟପିକ୍ରେ ଛାଡ଼ିଥିଲି। ଆଉ ସେଟା ବହୁତ ମାତ୍ରାରେ କମେଣ୍ଟ ଆସିଛି। ବହୁତ ଜଣ ଲବ ଭାଇଙ୍କୁ ସପୋର୍ଟ ମଧ୍ୟ କରୁଛନ୍ତି, ତାଠୁ ଅଧିକ ତାଙ୍କ ବିଷୟରେ ବହୁତ କିଛି ଖରାପ କଥା ମଧ୍ୟ କହୁଛନ୍ତି। ତ ତାଙ୍କ କମେଣ୍ଟ ଅଧିକ ଆସିଛି। କେହି କେହି ଏତିକି ବି କମେଣ୍ଟ ଆସିଛି କି ମୁଁ ଜାଣିନି ସେମାନେ ସତ କି ମିଛ, ମାନେ ଏମିତି ବି କମେଣ୍ଟ ଆସିଛି କି ଆମେ ତାଙ୍କ ଗାଁ ଲୋକ, ଆମେ ଜାଣିଛୁ ସେମାନେ ମ୍ୟାରେଜ ଆଗରୁ କରିଥିଲେ, ତାଙ୍କ ଗୋଟେ ଛୁଆ ମଧ୍ୟ ଅଛି ବୋଲିକି। ତ ଏତେ କିଛି କଥା ଆସୁଛି। ମୁଁ କାଲି ବି ଭିଡ଼ିଓରେ କହିଥିଲି ଆଉ ଆଜି ବି ମଧ୍ୟ ମୁଁ ଭିଡ଼ିଓରେ କହୁଛି କି ଯଦି ଲବ ଭାଇଙ୍କ କିଛି ଭୁଲ ହିଁ ନାହିଁ, ତାହେଲେ ସେମାନେ ସୋସିଆଲ ମିଡ଼ିଆରେ ତ ଥରେ ବି ଆସିକି କହିବା କଥା। ଏତିକି ତାଙ୍କ ମାନେ କ'ଣ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ସୁସାଇଡ଼ କଥା ସାଇଡ଼୍ ରଖନ୍ତୁ, ତାଙ୍କ କ୍ୟାରେକ୍ଟର ଉପରେ ବି ଏବେ କଥା ଉଠୁଛି କି ନାହିଁ, ସେମାନେ ସେକେଣ୍ଡ ମ୍ୟାରେଜ କରିଛନ୍ତି, ତାଙ୍କ ଗୋଟେ ଛୁଆ ମଧ୍ୟ ଅଛି। ତ ଏତେ କଥା ଉଠୁଛି, ଏତେ କଥା ହେଉଛି, ଯଦି ସେମାନଙ୍କୁ ଥରେ ହେଲେ ବି ଆସିକି କହିବା କଥା କି ତାଙ୍କ ଫ୍ୟାମିଲି ବି ଯିଏ ଅଛନ୍ତି, ସେମାନେ ବି ଆସିକି ଏଇ ଜିନିଷଟା ମାନେ କ'ଣ ପୁରା କ୍ଲିଅର କହିବା କଥା କି ଏଇ ଜିନିଷଟା ସତ କି ମିଛ ବୋଲି କରି। ସମସ୍ତେ କହୁଛନ୍ତି କି ନା, ସେମାନେ ସେକେଣ୍ଡ ମ୍ୟାରେଜ କରିଛନ୍ତି, ତାଙ୍କର ଭୁଲ ଅଛି, ତାଙ୍କର ବହୁତ ଝିଅ ସହିତ ତାଙ୍କର ମାନେ କ'ଣ ରିଲେସନ୍ ଅଛି, ସେମାନେ ତାଙ୍କ ଛୁଆ ମଧ୍ୟ ଅଛି ବୋଲିକି। ତ ଏଇ ଜିନିଷ ବହୁତ କିଛି କଥା ଶୁଣିଲା ପରେ ବି, ଜାଣିଲା ପରେ ବି, ଏମିତି କି ନୁହଁ କି ମୁଁ ଗୋଟେ ଭିଡ଼ିଓ ଛାଡ଼ିଦେଲି, ତାଙ୍କ ପାଖକୁ ପହଞ୍ଚି ପାରିଲାନି। ଏବେ ସବୁ ନ୍ୟୁଜ୍ରେ ସବୁ ୟୁଟ୍ୟୁବର ଗୁଡ଼ା ଅଧିକ ତୁ ଅଧିକ ତାଙ୍କ ନିଜ ସାନ୍ତାଳୀ, ସେମାନେ ଗୋଟେ ସାନ୍ତାଳୀ ବ୍ଲଗର, ତ ଓଡ଼ିଆରେ ବ୍ଲଗ କରନ୍ତି, କିନ୍ତୁ ସେମାନେ ତାଙ୍କ ସାନ୍ତାଳୀ ପିଲା ସେମାନେ ଗୋଟେ, ତ ସାନ୍ତାଳୀ ଲୋକମାନେ ହିଁ ବହୁତ ବ୍ଲଗ ବନାଉଛନ୍ତି କି ନା ସେମାନେ ଆଗରୁ ବାହା ହେଇଛନ୍ତି, ସେମାନେ ଏମିତି, ସେମାନେ ସେମିତି। ତ ଏଠି ଯଦି ଲବ ଭାଇଙ୍କ କିଛି ଭୁଲ ନଥାନ୍ତା, ସେମାନେ କ'ଣ ଚୁପ୍ ରହିଥାନ୍ତେ? କେବେ ବି କାହା କାହା ଉପରେ ଯଦି ଏମିତି କିଛି ମାନେ କଥା ଉଠିବ, ସେ କେବେ ବି ଚୁପ୍ ରହିବ ନାହିଁ। ଯଦି ବିନା ଦୋଷରେ କାହାକୁ ଯଦି ଦୋଷୀ କହିବା ଆମେ, ତାଙ୍କ କିଛି ତ କିଛି ନା କିଛି ତ ଏଠି ଭୁଲ ଥିବ, ଯୋଉଥିପାଇଁ କି ସେମାନେ ଏବେ ପର୍ଯ୍ୟନ୍ତ ସୋସିଆଲ ମିଡ଼ିଆ 2-3 ଦିନ ହେଇଗଲାଣି, 2-3 ଦିନ ହେଇଗଲାଣି, ଏବେ ପର୍ଯ୍ୟନ୍ତ ତାଙ୍କୁ ଗୋଟେ ଇନଷ୍ଟାରେ ହଉ ଆର୍ଆଇପିର ଗୋଟେ ଷ୍ଟାଟସ୍ ମଧ୍ୟ ଦେଇନାହାନ୍ତି ତାଙ୍କ ଗର୍ଲଫ୍ରେଣ୍ଡ ଯିଏ ଥିଲେ। ଆଉ କହିବା ମାନେ ଶୁଣିବା ପାଇଁ ଏଇଟା ମିଳୁଛି କି ମାନେ ଅଧିକ ଝିଅ ସହିତ ରିଲେସନ୍ ମାନେ ଲବ ଭାଇ ରଖନ୍ତି, ତେଣୁ କରି ହିଁ ତାଙ୍କ ଗର୍ଲଫ୍ରେଣ୍ଡ ଯିଏ ହେଉଛନ୍ତି, ଯିଏ ହେଉଛନ୍ତି ସଲୋମୀ ମୁର୍ମୁ, ସିଏ ସୁସାଇଡ଼ କରୁଛନ୍ତି ବୋଲିକି। ସେମାନେ ବାହା ହେବୁ ବି ମଧ୍ୟ କହୁଥିଲେ। ତ ଏଟା ତ କେହି ଶୁଣି ନାହାନ୍ତି କି ଜାଣିନାହାନ୍ତି। ଆଉ ଯେଉଁ ଲବ ଭାଇଙ୍କ ଯିଏ ଫ୍ୟାନ୍ ଗୁଡ଼ା, ସବସ୍କ୍ରାଇବର ଗୁଡ଼ା ଅଛନ୍ତି, ଯିଏ କହୁଛନ୍ତି କି ବିନା ଦୋଷରେ ସେମାନଙ୍କୁ ଦୋଷୀ କହୁଛ, ବିନା ମତଲବରେ ସେମାନଙ୍କୁ ମାନେ ଏପଟୁ ସେପଟୁ ଭ୍ୟୁ ମାନେ ଭ୍ୟୁ ବଢ଼େଇବା ପାଇଁ ଏଇ ଜିନିଷଟା କହୁଛ, ସେଇ ଜିନିଷଟା କହୁଛ। ତ ସେମିତି ଯଦି ହଁ ଲୋକ ଯଦି କହୁଛନ୍ତି, ଆଉ ଲୋକ କ'ଣ ପାଇଁ କହିବେନି? କ'ଣ ପାଇଁ କହିବେନି? ଲୋକଙ୍କ ପାଇଁ ହିଁ ତ ସେମାନେ ଉପରକୁ ଯାଇଥିଲେ ନା। ଲୋକଙ୍କ ଭଲ ପାଇବା ଯୋଗୁଁ ହିଁ ସେମାନେ ଆଜି ସେ ଜାଗାରେ ଅଛନ୍ତି। ଯଦି ଲୋକଙ୍କ ଭଲ ପାଇବା ଯୋଗୁଁ ସେଇ ଜାଗାରେ ଅଛନ୍ତି, ଏତିକି ବଡ଼ କଥା ହେଇଛି, ସେମାନେ ଯଦି କିଛି ବି କହିବେ ନାହିଁ, ମାନେ ପୁରା ସାଇଲେଣ୍ଟ ରହିଯିବେ, ତାଙ୍କ ଗର୍ଲଫ୍ରେଣ୍ଡର ସୁସାଇଡ଼ ପରେ ବି ଯଦି ସେମାନେ ସାଇଲେଣ୍ଟ ରହିଯିବେ, ସେଇ ଲୋକ ଉପରକୁ ଉଠେଇଛନ୍ତି ମାନେ ଏକ ମିନିଟ୍ ଲାଗିବନି, ସେଇ ଲୋକ ଗୁଡ଼ା ହିଁ ସେମାନଙ୍କୁ ତଳକୁ ଟାଣିବେ। ମୁଁ ଲବ ଭାଇଙ୍କ ବିଷୟରେ କିଛି ଖରାପ କହିବା ପାଇଁ ଚାହୁଁନି କି ମୁଁ ମାନେ ସଲମି ଯିଏ ଅଛନ୍ତି ଆମ, ଯିଏ ଏବେ ଏଇ ଦୁନିଆରେ ନାହାନ୍ତି, ବହୁତ ଦୁଃଖ ସହିତ କହିବା ପାଇଁ ପଡ଼ୁଛି କି ସେମାନେ ଏବେ ଆମ ଦୁନିଆ ନାହାନ୍ତି। ତ ସେମାନଙ୍କୁ ବି ଯେହେତୁ ସେମାନେ ସୁସାଇଡ଼ କଲେ, ଏମିତି ତାଙ୍କ ମନକୁ କଷ୍ଟ ହେଇଥିବ, ଏମିତି ସେମାନେ କିଛି ତ ସେମାନଙ୍କୁ ବହୁତ ବଡ଼ ଜିନିଷ ବାଧିଥିବ, ତେଣୁକୁ ହିଁ ସେମାନେ ସୁସାଇଡ଼ କରିଲେ। ଆଉ ଗୋଟେ ମୁଁ କଥା କହିବା ପାଇଁ ଚାହୁଁଛି କି ଲବ ଭାଇ ଧରାଯାଉ ସେମିତି କଲେ ବି ଭୁଲ, କିନ୍ତୁ ସଲମିର ବି ଗୋଟେ ଭୁଲ। କ'ଣ ପାଇଁ କି ଯଦି ବି ସେମାନେ ଲବ ଭାଇ ଭୁଲ ଅଛନ୍ତି, ସୁସାଇଡ଼ କରିବାଟି ହିଁ ଗୋଟେ ମାତ୍ର ରାସ୍ତା ନାହିଁ। କ'ଣ ପାଇଁ କି ଲବ ଭାଇ ଆଗରୁ ତୁମ ମା ବାପା, ସଲମିର ମା ବାପା ହଉ କି ଆମ ମା ବାପା ହଉ କି ଯାହା ବି ମା ବାପା ହଉ, ସେମାନେ ଆମକୁ ଜନ୍ମ ଦେଇଥାନ୍ତି, ସେମାନେ ଆମକୁ ଛୋଟରୁ ବଡ଼ କରିଥାନ୍ତି। ତ ତାଙ୍କ ପାଇଁ ଆମେ ଭାବିବା କଥା କି ନାଇଁ, ସେମାନେ ମାନେ ମୁଁ ଏଇ ଜିନିଷଟା କଲା ପରେ ସେମାନଙ୍କ ଉପରେ କ'ଣ ବିତିବ ବୋଲିକି। ତାପରେ ଆଉ ଗୋଟେ କଥା ହେଲା, ନେପାଳର ଗୋଟେ ପିଲା ଧମକି ଦେଉଛି କି ମୋ ଭଉଣୀ ସହିତ ଏମିତି ହେଲା, ସେମିତି ହେଲା, କେବେ ଲବ ତୁ ଆସିକି ଦେଖ ନେପାଳ, ତାପରୁ କ'ଣ ହେଉଛି ଦେଖିବୁ। ତ ଏତେ ଜିନିଷ ହେଲା ପରେ ବି ଲବ ଭାଇ ଚୁପ୍ ଅଛନ୍ତି। ଆଉ ଚୁପ୍ ସେଇ ଲୋକ ରୁହନ୍ତି ଯାହାର ବହୁତ କିଛି ଭୁଲ ଥାଏ।
ମୁଁ ଗୋଟେ ଲବ ଭାଇଙ୍କ ସବସ୍କ୍ରାଇବର। ମୁଁ କେବେ ମାନେ ଲବ ଭାଇଙ୍କ ବିଷୟରେ ଖରାପ କହିବା ପାଇଁ ଚାହୁଁନି, କିନ୍ତୁ ମୋତେ ବି ଏବେ ଖରାପ ଲାଗୁଛି କି ସେମାନେ ଚୁପ୍ କ'ଣ ପାଇଁ ଅଛନ୍ତି ବୋଲିକି। ତାଙ୍କ ଫ୍ୟାମିଲି ବାଲା ହେଲେ ବି ତ ଆସିକି ଏଇ ଜିନିଷ ବିଷୟରେ ମାନେ କ'ଣ ସୋସିଆଲ ମିଡ଼ିଆରେ କହିବା କଥା। ସୋସିଆଲ ମିଡ଼ିଆ ଏମିତି ନୁହଁ କି ସେମାନେ ଅଲଗା କିଛି ଜବ୍ କରୁଥିଲେ ଆଉ ଆମେ ସେମାନଙ୍କୁ ଚିହ୍ନିଛୁ ବୋଲିକି। ସେମାନେ ସୋସିଆଲ ମିଡ଼ିଆ ଥ୍ରୋରୁ ହିଁ ଆମେ ସେମାନଙ୍କୁ ଚିହ୍ନିଛୁ ଏବଂ ଜାଣିଛୁ। ତ ସେମାନଙ୍କୁ ଏବେ ଯେହେତୁ ଏତେ ବଡ଼ ମାନେ ଜଣଙ୍କ ଜୀବନ ସେଠି ପଳେଇଲା, ଜଣଙ୍କ ଜୀବନ ମାନେ ଜଣେ ଏ ଦୁନିଆରେ ନାହାନ୍ତି ଯିଏ। ତ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯିଏ ଯିଏ ହଉଛନ୍ତି ଲବ ଭାଇଙ୍କ ସବସ୍କ୍ରାଇବର ଅଛନ୍ତି, ଯିଏ ଲବ ଭାଇକୁ ବହୁତ ଆମେ ବି ଭଲ ପାଉଛୁ, ଆମେ ଲବ ଭାଇକୁ ଭଲ ମାନେ ଆମେ ଆମ ଯୋଗୁ ହିଁ ତ ସେମାନେ, ଲୋକଙ୍କ ଯୋଗୁ ହିଁ ତ ସେମାନେ ଉପରକୁ ଉଠିଛନ୍ତି ନା। ତ ଯିଏ ଯିଏ ବି ସବସ୍କ୍ରାଇବର ଅଛନ୍ତି ଲବ ଭାଇଙ୍କୁ, ଯିଏ ଯିଏ ଭଲ ପାଆନ୍ତି, ତ ଆପଣଙ୍କ ଭଲ ପାଇବା ଆପଣଙ୍କ ପାଖରେ ରଖିଥାନ୍ତୁ। ଏଟା ନୁହେଁ କି ଆପଣ ଭଲ ପାଆନ୍ତି ବୋଲିକି ଯିଏ କିଏ ଦୁନିଆରେ ନାହାନ୍ତି, ଯୋଉଠି ହଉଛି ଆମ ସଲମି ମୁର୍ମୁ ରାଇଡର କୁରି ନାଁରେ ଇନଷ୍ଟାଗ୍ରାମରେ ସେମାନେ ବି ଇନଷ୍ଟାଗ୍ରାମରେ କାମ କରୁଥିଲେ, ୟୁଟ୍ୟୁବରେ କାମ କରୁଥିଲେ, ଯିଏ ହେଉଛନ୍ତି ସଲମି ମୁର୍ମୁ। ତ ମୁଁ ଏତିକି କହିବା ପାଇଁ ଚାହୁଁଛି, ସପୋର୍ଟରେ କଥା କହୁଛନ୍ତି, ମୁଁ କାହାରି ସପୋର୍ଟରେ କଥା କହୁନି, କିନ୍ତୁ ଯିଏ ଯିଏ ବି ଲବ ଭାଇଙ୍କ ସପୋର୍ଟରେ ଥାଇକି ଗୋଟେ ଯିଏ କି ଦୁନିଆରେ ନାହାନ୍ତି ତାଙ୍କ ବିଷୟରେ ଖରାପ କରୁଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହୁଁଛି, ଏତେ ଯଦି ତୁମେ ସେ ମାନେ ଯିଏ ଦୁନିଆରେ ନାହାନ୍ତି, ଯିଏ କି ଦୁନିଆ ଛାଡ଼ିକି ଯାଇସାରିଛନ୍ତି, ତାଙ୍କ ବିଷୟରେ ଖରାପ କହିବା ଆଗରୁ ଯିଏ ଦୁନିଆରେ ଅଛନ୍ତି, ଯିଏ ହେଉଛନ୍ତି ଲବ ଭାଇ, ତାଙ୍କୁ ତୁମେ ପଚାର, ତାଙ୍କୁ ପଚାର କି କ'ଣ ହେଇଛି କ'ଣ ନାହିଁ ବୋଲିକି। ଏମିତି ବି ହଉଛି କି ଗୋଟେ ହ୍ୱାଟ୍ସଅପ୍ ଚାଟ୍ଟା ମଧ୍ୟ ଭାଇରାଲ ହଉଛି କି ହଁ ମାନେ ମୁଁ ଯାହା ତୁ ଯାହା କରୁଛୁ କର, ମୁଁ ଗୋଟେ ଝିଅ ସହିତ ସହିକି ଆସିଛି କି ଏମିତି ସେମିତି କି ଯାହା ବି ହଉ, ଯାହା ବି ମୁଁ ସେଟା ସତ ମିଛ କହିବା ପାଇଁ ଚାହୁଁନି। ମୁଁ ବାସ୍ ଏତିକି କହିବା ପାଇଁ ଚାହୁଁଛି, ଯିଏ ଯିଏ ବି ଲବ ଭାଇଙ୍କ ମାନେ ମୋ ମାନେ କାଲି ମୁଁ ଗୋଟେ ଯୋଉ ହ୍ୱାଟ୍ସଆପ୍ରେ ଛାଡ଼ିଦେଲି ଭିଡ଼ିଓ, ସେଠାରେ ମଧ୍ୟ ବହୁତ କମେଣ୍ଟ ଆସିଛି କି ଝିଅଟା ଏମିତି ଥିଲା, ଝିଅଟା ସେମିତି। ଯଦି ଝିଅଟା ସେମିତି ଥିଲା, ସେ ସୁସାଇଡ୍ କ'ଣ ପାଇଁ କରିଥାନ୍ତା? ଆଉ ଯଦି ତୁମେ ଯଦି ସେ ଝିଅଟା ଯିଏକି ଦୁନିଆ ନାହିଁ ତା ବିଷୟରେ ଯଦି ଖରାପ କହୁଛ, ତାହେଲେ ଯିଏ ଏବେ ଦୁନିଆରେ ଅଛି ତା ବିଷୟରେ ତାକୁ ପଚାରିକି ଦେଖ କି ସେ କ'ଣ ମାନେ ସେ କ'ଣ ପାଇଁ ଏବେ ପର୍ଯ୍ୟନ୍ତ ଚୁପ୍ ଅଛି, ସେ କ'ଣ ପାଇଁ ଏବେ ପର୍ଯ୍ୟନ୍ତ ଗୋଟେ ତା ଭିଡ଼ିଓ ବି ଦେଖାଯାଉନି। ଆଉ ଗୋଟେ କଥା, ଦୁନିଆରେ ଏବେ କ'ଣ କିଏ ଭୁଲ ଅଛି କିଏ ଠିକ୍, ସେଟା ଆମେ କହିବୁ ହେବନି କି ମାନେ ସେମାନେ କହିବେ ହେବନି କି କିଏ କିଏ ଜାଣିଥାଉ ନ ଜାଣିଥାଉ, ଉପରେ ଜଣେ ଅଛି, ସେ ଜାଣିଛି କି କିଏ ଭୁଲ ଆଉ କିଏ ଠିକ୍ ବୋଲିକି। ଯିଏ ଯିବା କଥା ସେ ପଳେଇଛି, କିନ୍ତୁ ଯିଏ ଅଛି ସେ ଏବେ ପର୍ଯ୍ୟନ୍ତ ଯେଉଁ ରିଆକ୍ଟ ଏବେ ପର୍ଯ୍ୟନ୍ତ କିଛି କରିନି କି ଗୋଟେ ସୋସିଆଲ ମିଡ଼ିଆରେ ଏବେ ପର୍ଯ୍ୟନ୍ତ କିଛି କହିନାହାନ୍ତି। ଏବେ ଏଇ ଭିଡ଼ିଓରେ ମଧ୍ୟ ମୋର ଯିଏ ଯିଏ ଲବ ଭାଇଙ୍କର ସବସ୍କ୍ରାଇବର ଅଛନ୍ତି, ବହୁତ ଭଲ ପାଆନ୍ତି, ସେମାନେ ମୋତେ ଗାଳି କରିବେ, ବହୁତ କମେଣ୍ଟ ଆସିବ, ମୁଁ ଜାଣିଛି। କିନ୍ତୁ ମୁଁ ଯେଉଁ ଜିନିଷଟା ଫିଲ୍ କଲି କି ତମ ଯେଉଁ ଲବ ଭାଇଙ୍କ ଯେଉଁ ସବସ୍କ୍ରାଇବର ଅଛନ୍ତି, ଯଦି ତୁମେ ଯେଉଁ ଝିଅଟା ଏବେ ଦୁନିଆରେ ନାହିଁ ତା ବିଷୟରେ ଯଦି ଖରାପ କହିପାରୁନ, ତାକୁ ଯଦି ଜଷ୍ଟିସ୍ ଦେଇପାରୁନ, ତା ବିଷୟରେ ମାନେ ଯଦି ଭଲ କହିପାରୁନ, ସରି, ଯଦି ତା ବିଷୟରେ ଭଲ କହିପାରୁନ, ତା ବିଷୟରେ ଖରାପ ବି କୁହନି। କ'ଣ ପାଇଁ କି ଯିଏ ଦୁନିଆରେ ନାହିଁ ତା ବିଷୟରେ ଖରାପ କହିବା ପାଇଁ କାହାରି ଅଧିକାର ସେମିତି ନାହିଁ। ଏହି ଭଗବାନ ତୁମକୁ ସେଇ ଅଧିକାର ଦେଇନି କି ଜଣେ ଜୀବନ ହାରିଲା ପରେ ତାକୁ ତୁମେ ଖରାପ କହିବ। ଯିଏ ଦୁନିଆରେ ଅଛି ତାକୁ ପଚାରିକି ଦେଖ କି ସେ କ'ଣ ପାଇଁ ଏବେ ପର୍ଯ୍ୟନ୍ତ ଚୁପ୍ ଅଛି ବୋଲିକି। ଆଉ ଏ ଭିଡ଼ିଓରେ ମୁଁ ଜାଣିଛି ବହୁତ ଲୋକକୁ ଏଇ ଜିନିଷଟା ଖରାପ ଲାଗିବ। ମୁଁ ଏ ଭିଡ଼ିଓରେ ବନେଇବାର ଗୋଟେ ହିଁ ମାନେ ଥିଲା, କାଲି ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଆଉ ସେଟାରେ ମୋତେ ଝିଅଟା ବିଷୟରେ ବି ବହୁତ କମେଣ୍ଟ ଆସିଥିଲା, ବହୁତ ଖରାପ କମେଣ୍ଟ ଆସିଛି। ତ ମୁଁ ସେଇ ଜିନିଷ ପାଇଁ ହିଁ କହିଲି କି ଯଦି ସେ ଝିଅ ଏବେ ନାହିଁ ଦୁନିଆରେ, ତା ବିଷୟରେ ଖରାପ କହିବା ପାଇଁ ବନ୍ଦ କର। ତ ଏ ଭିଡ଼ିଓରେ କିଛି କହିବା ପାଇଁ ଚାହୁଁନି, ନା ମୁଁ ସଲମି ପଟେ ଅଛି ନା ମୁଁ ଲବ ଭାଇ ପଟେ ଅଛି, ମୁଁ କାହାରି ପଟେ ନାହିଁ। ମୁଁ ବାସ୍ ଯୋଉ କଥାଟା ସତ, ଯୋଉ କଥାଟା ଲାଗୁଛି ମୋତେ, ମୁଁ ବାସ୍ ସେଇ କଥା କହିଲି। କ'ଣ ପାଇଁ କି ଯିଏ ଦୁନିଆରେ ନାହିଁ ତା ବିଷୟରେ ଆମେ ଖରାପ କହିବା ଛାଡ଼, ଆଉ ଯିଏ ଦୁନିଆରେ ଅଛି ତା ବିଷୟରେ କ'ଣ ପାଇଁ ଏଇ ଜିନିଷଟା ହେଲା, କ'ଣ ପାଇଁ ନାହିଁ, ତାକୁ ଟିକେ। ମୋର କିଛି କଥା ବହୁତ ଜଣଙ୍କୁ ଖରାପ ଲାଗିବ, ଯୋଉଟା ହେଉଛି ଲବ ଭାଇଙ୍କୁ ସପୋର୍ଟ କରନ୍ତି, ମୁଁ ବି ସପୋର୍ଟ କରେ, କିନ୍ତୁ ମୋତେ ଗୋଟେ ଜିନିଷ ଖରାପ ଲାଗୁଛି କି ଯିଏ ସେମାନଙ୍କୁ ବହୁତ ଭଲ ପାଉଥିଲେ, ସେ ଦୁନିଆ ଛାଡ଼ିକି ଗଲା ପରେ ବି ସେମାନେ ଚୁପ୍ ଅଛନ୍ତି। ତ ଯାହାକୁ ଯାହାକୁ ଖରାପ ଲାଗିବ, ମୁଁ ଦିଲ ସେ ସରି କହୁଛି। ଆଉ ମୁଁ ଏତିକି ତ ଜାଣିଛି, ଏ ଭିଡ଼ିଓରେ ମୋତେ କୁଟି କୁଟି କରି ଏଇ ଭିଡ଼ିଓରେ ମୋତେ ଖାଲି ଖରାପ କମେଣ୍ଟ ଗୁଡ଼ା ହିଁ ଆସିବ। ଆଉ ମୁଁ ପଢ଼ିବି ଆଉ ଦେଖିବି କି ସତ ସତ ଯାହା ଅଛି ମାନେ ତାକୁ ସପୋର୍ଟ କରୁଛନ୍ତି ନା କାହାକୁ ସପୋର୍ଟ କରୁଛନ୍ତି। ଆଉ ଯାହାକୁ ଏଇ ଭିଡ଼ିଓରେ ଖରାପ ଲାଗିଲା, ମୋତେ କମେଣ୍ଟରେ ରାଗିପାର, ଆଉ ଯାହାକୁ ଭଲ ଲାଗିଲା ସେମାନେ କମେଣ୍ଟ ମଧ୍ୟରେ ଜଣାଇ ବି ପାରିବ।